ଡକ୍ଟର ନିରଞ୍ଜନ ସାହୁ, ହରିୟାଣାରୁ ଯୋଉ ପ୍ରକାର ଫଳାଫଳ ସାମ୍ନାକୁ ଆସିଲା ଏବଂ ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି, ଜାତୀୟ ସ୍ତରର ରାଜନୀତିକୁ ଇଏ କଣ ବାର୍ତ୍ତା ଦେଲା ଏବଂ ଜାତୀୟ ସ୍ତରର ରାଜନୀତି ଉପରେ ହରିୟାଣାର ଫଳାଫଳ କିଭଳି ଭାବରେ ପ୍ରଭାବ ପକେଇବ?
ଦୁର୍ଗାବାବୁ, ଭଲ ପ୍ରଶ୍ନଟା ପଚାରିଲେ। ଆକ୍ଚୁଆଲି ଯୋଉ ହରିୟାଣାର ରେଜଲ୍ଟଟା ଗୋଟେ ଆକ୍ଚୁଆଲି ବହୁତ ସମୟ, ମାନେ ଲାଷ୍ଟ ଜେନେରାଲ ଇଲେକ୍ସନ ଜୁନ ମାସଠୁ ମାନେ ବହୁତ ଲୋକ ଅପେକ୍ଷାରେ ଥିଲେ କି ହରିୟାଣା ନେକ୍ସଟ ଇଲେକ୍ସନ ହବ, ହରିୟାଣା ଗୋଟେ ମେଜର ହିନ୍ଦୀ ହାର୍ଟଲ୍ୟାଣ୍ଡ ଷ୍ଟେଟ ହିସାବରେ। ଆଉ ବିଜେପିର ପରଫର୍ମାନ୍ସ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା ଏଇ ଯୋଉ ବେଲ୍ଟରେ, ଯୋଉଟା କି ବିଜେପି ବହୁତ ଭଲ କରିଥିଲା ଲାଷ୍ଟ ଦୁଇଟା ଇଲେକ୍ସନ, ଜେନେରାଲ ଇଲେକ୍ସନ, ଏଥରକ କାଫି ଖରାପ ଥିଲା, କାରଣ 5ଟା ସିଟ୍ ଷ୍ଟ୍ରେଟ୍ we Lok Sabha ମାନେ 10ଟା ସିଟ୍ରୁ ହାରିଥିଲା। ତେଣୁ ହରିୟାଣା ଯେହେତୁ ଲୋକସଭା ଇଲେକ୍ସନ ପରେ ପ୍ରଥମ ଷ୍ଟେଟ ଇଲେକ୍ସନ ଯିବ, ତେଣୁ ସେଇଟା ବି ବହୁତ ଲୋକ ଆଣ୍ଟିସିପେଟ, ମାନେ ଗୋଟେ ଏକ୍ସାଇଟେଡ ହେଇକରି ୱେଟ୍ କରିଥିଲେ କଣଟା ହବ। ଆଉ ବିଜେପିର ମାନେ ସେଇ ଯୋଉ ଚାଲିଛି ମାନେ ଡିକ୍ଲାଇନ, ଯୋଉଟା କି ମେଜରିଟି ସେମାନେ ପାଇପାରିଲେନି 2024 ଇଲେକ୍ସନରେ, ସେଇ ଟ୍ରେଣ୍ଡଟା ଚାଲିବ କି? ତେଣୁ ସେଇଟା ପ୍ଲସ ମୋଦିଙ୍କର ଯୋଉଟା ମାନେ ତାଙ୍କର ଇମେଜ ଆଉ ତାଙ୍କର କରିସ୍ମା ଉପରେ ବି ବହୁତ ଗୁଡେ ଇଏ ଥିଲା, ଡାଉଟ ଥିଲା। ତେଣୁ ଫଳାଫଳଟା ଯାହା ହେଲା ଗୋଟେ ହିଷ୍ଟୋରିକ ଆକ୍ଚୁଆଲି, ମାନେ ଐତିହାସିକ ବିଜୟ। ଆଜି ପର୍ଯ୍ୟନ୍ତ ମାନେ ପ୍ରୋବାବଲି ଲାଷ୍ଟ ତିନିଟା ଡିକେଡ୍ସରେ କୌଣସି ପାର୍ଟି କନଜିକ୍ୟୁଟିଭଲି ତିନିଟା ଟର୍ମ ଜିତିନି ହରିୟାଣାରେ। ତେଣୁ ଏଇଟା ଗୋଟେ ହିଷ୍ଟୋରିକ ବିଜେପି। ଆଉ ତାର ନ୍ୟାସନାଲ ଲେବୁଲର ଇମ୍ପାକ୍ଟ ଯଦି ଦେଖିବେ, ବିଜେପି ର ଯୋଉଟା ମାନେ ବହୁତ ଲୋକ କଳନା କରୁଥିଲେ କି ମାନେ ଗୋଟେ ଡିକ୍ଲାଇନ ଷ୍ଟାର୍ଟେଡ ହେଇଗଲା, ମାନେ ଦିଟା ଇଲେକ୍ସନ ଜିତିବା ପରେ 2024ରୁ ତାର ମାନେ ଧୀରେ ଧୀରେ ମାନେ ଇଏ କମି କମି ଯାଉଛି ଆଉ ମୋଦିଙ୍କର କରିସ୍ମା ବି କମି ଯାଉଛି, ସେଇଟା ଆକ୍ଚୁଆଲି ବର୍ତ୍ତମାନ କମ୍ପ୍ଲିଟଲି ମାନେ ରଙ୍ଗ ପ୍ରୁଭ ହେଲା। ଆଉ ବିଜେପି ଯୋଉଟା କହିବାକୁ ପଡିବ ମାନେ ପୁରା back to the main stream ବର୍ତ୍ତମାନ।
ଡକ୍ଟର ନିରଞ୍ଜନ ସାହୁ, ଯଦି ମୁଁ ସ୍ପେସିଫିକାଲି ଆପଣଙ୍କଠୁ ଜାଣିବାକୁ ଚାହେଁ ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉ ନିର୍ବାଚନ ଗୁଡ଼ିକ ପୂର୍ବରୁ ଅନୁଷ୍ଠିତ ହେଇଛି ରାଜ୍ୟ ଗୁଡ଼ିକ ପାଇଁ, ଯେମିତି ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ସେ ରାଜ୍ୟର ଫଳାଫଳ ସହିତ ଆମେ ହରିୟାଣାର ଫଳାଫଳକୁ କେମିତି ଦେଖିବା ଆଉ ତୁଳନା କରିବା?
ଆକ୍ଚୁଆଲି ରାଜସ୍ଥାନ, ଛତିଶଗଡ଼ ଆଉ ଯଦି ମଧ୍ୟପ୍ରଦେଶ ଦେଖିବେ, ଏଇଟା 2014ରୁ ଗୋଟେ ବିଜେପିର ମାନେ କମ୍ପ୍ଲିଟ ଯୋଉଟା ଆପଣ କହିପାରିବେ ମାନେ ଗୋଟେ ବାଷ୍ଟିଅନ, ମାନେ ପୁରା ପକେଟ ବୋର ଭଳିଆ ହେଇଯାଇଥିଲା। ମାନେ ଯଦି ଦେଖିବେ 2014, 2019 କ୍ରମାଗତ ଭାବେ ମାନେ ଅଲମୋଷ୍ଟ ସବୁ ସିଟ୍ ମାନେ ଲୋକସଭାର ବିଜେପି କୁ ଯାଉଥିଲା। ଯଦିଓ ମାନେ ଆସେମ୍ବଲିରେ ଡିଫରେଣ୍ଟ ହେଇଥିଲା, ରାଜସ୍ଥାନରେ ଇଭିନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ଲୋକସଭା ଇଲେକ୍ସନରେ ବିଜେପି କୁ କମ୍ପ୍ଲିଟଲି ଭୋଟ ମିଳୁଥିଲା। ତେଣୁ ଏଇଟା ବେସିକାଲି ଲାର୍ଜଲି କଣ କହିଲେ ମୋଦି ଫ୍ୟାକ୍ଟର ଯୋଗୁ, ମୋଦିଙ୍କ ଉପରେ ବହୁତ ଲୋକଙ୍କର ଇଏ ଥିଲା କି ମାନେ କାଫି ଭଲ ଇଏ ଆସିବ, ମାନେ ଗଭର୍ଣ୍ଣାନ୍ସ, ମାନେ ତାଙ୍କର ଯୋଉଟା କି ଜବ୍ସ ହଉ କି ମାନେ ଇନକମ ହଉ, ବିଭିନ୍ନ ଇସ୍ୟୁ ଉପରେ ମାନେ ଇମ୍ପ୍ରୁଭମେଣ୍ଟ ହବ। କିନ୍ତୁ 2024ରେ ସେଇ ଜିନିଷଟା ଆକ୍ଚୁଆଲି ଯେହେତୁ ଏତେ ମାତ୍ରାରେ ହେଲାନି, ତେଣୁ ବହୁତ ଲୋକଙ୍କର ସେଇ ଯୋଉ ଇଏ ରହିଲା, ମାନେ ରାଗ, ଅଭିମାନ ଆଉ ଇଏ, ସେଇଟାକୁ ନେଇକିରି ଇଲେକ୍ସନ ରେଜଲ୍ଟଟାରେ ବିଜେପି କୁ ବହୁତ ମାନେ ଗୁଡେ ଇଏ ମାନେ ଇଏ କଣ କହିଲେ ମାନେ ଲସ୍ ହବା ସାମ୍ନା କରିବାକୁ ପଡିଲା। ଯୋଉଟା କି ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ବିଜେପି ମାନେ ମୋର ଦ୍ୟାନ ଅଧା ସିଟ୍ ମାନେ ଲସ୍ କଲା। ରାଜସ୍ଥାନରେ ମାନେ 10ଟା ସିଟ୍ ସେମାନେ ଲସ୍ କଲେ, ଯୋଉଟା କି ମାନେ ତାଙ୍କର କମ୍ପ୍ଲିଟଲି ମାନେ ସେଇଟା ଗୋଟେ ଦୁର୍ଗ ଥିଲା। ତ ସିମିଲାରଲି ହରିୟାଣାରେ ମାନେ ଏଇଟା ଗୋଟେ ଆକ୍ଚୁଆଲି କଣ ମାନେ ଇଣ୍ଡିକେସନ ଥିଲା କି ଯୋଉ ହିନ୍ଦୁତ୍ୱ ଆଉ ମୋଦିଙ୍କର ଯୋଉ କରିସ୍ମା, ଏଇଟା ମାନେ ଧୀରେ ଧୀରେ କମି ଯାଉଛି। ତେଣୁ ସେଇଟାକୁ ନେଇକିରି ବହୁତ ସନ୍ଦେହ ଥିଲା। ଆଉ ଏଇ ଯୋଉ ହରିୟାଣାର ଇଲେକ୍ସନ ହେଲା ବର୍ତ୍ତମାନ, ସେଇଟା ସେଇ ସନ୍ଦେହ ଯୋଉଟା ଥିଲା କାଫି ମାନେ ଆନ୍ସର ତାକୁ ଦୂର କରିଦେଇଛି। କାରଣ ଷ୍ଟିଲ୍ ଯୋଉଟା କି ବଲ୍କ ଅଫ ଯୋଉ ଭୋଟର୍ସ, ଯୋଉଟା କି ମାନେ ବିଜେପିର ଯୋଉଟା ହାର୍ଡ କୋର କନଷ୍ଟିଚୁଏନ୍ସି, ସେମାନେ ଫେର ବ୍ୟାକ୍ ଟୁ ବିଜେପି। କାରଣ ଦେଖନ୍ତୁ, ମାନେ ଅଲମୋଷ୍ଟ 40% ଭୋଟ ସେୟାର ବିଜେପିର, ମାନେ ଯୋଉଟା କି ଲୋକସଭା ଇଲେକ୍ସନରେ କାଫି କମି ଯାଇଥିଲା। ତେଣୁ ସେଇଟା ଇଣ୍ଡିକେସନ ଯେ ମାନେ ବିଜେପିର ଯୋଉଟା ପୁରୁଣା ମାନେ କୋର, ହାର୍ଡ କୋର ଭୋଟର ବେସ୍ ଯୋଉଟା ଟିକେ ଡାଉଟରେ ଥିଲେ, ସେମାନେ they back to BJP again.
Doctor Niranjan Sahu, ଯଦି ଆମେ ହରିୟାଣାର ଫଳାଫଳକୁ ଟିକେ ଡିକୋଡିଂ କରିବା, ଯାହା ସ୍ପଷ୍ଟ ଭାବରେ ବୁଝା ପଡୁଛି ତ ଲଢେଇ ଦୁଇ ଜଣଙ୍କ ଭିତରେ ସିଧାସଳଖ ଭାବରେ ହଉଥିଲା, ଦୁଇଟି ନ୍ୟାସନାଲ ପାର୍ଟି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଇଲେକ୍ସନ ମ୍ୟାନେଜମେଣ୍ଟ କିଭଳି ଭାବରେ ରହିଲା ଏବଂ କଂଗ୍ରେସ ଇଲେକ୍ସନ ମ୍ୟାନେଜମେଣ୍ଟ ଠାରୁ ଏହା କିଭଳି ଭିନ୍ନ ରହିଲା?
ଆଚ୍ଛା, ମାନେ ଯୋଉଟା ଆପଣ କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ମାନେ in agreement, ଯୋଉଟା କି ମାନେ this ଇଲେକ୍ସନଟା କମ୍ପ୍ଲିଟଲି ବାଇପୋଲାର ଇଲେକ୍ସନ ଥିଲା, ମାନେ ତ ଯୋଉଟା କି ଫାଇଟ୍ ବିଟୱିନ୍ କଂଗ୍ରେସ ଆଉ ବିଜେପି, ମାନେ ରିଜନାଲ ପାର୍ଟି ଯୋଉମାନେ ଆଇଏନଏଲଡି କି ମାନେ ଅନ୍ୟମାନେ ଯୋଉ ଥିଲେ, ଜେଜେପି ଯୋଉଟା କି ଆପଣଙ୍କର ଥିଲେ ଦୁଷ୍ୟନ୍ତ ଚୌତାଲା, ସେମାନେ କମ୍ପ୍ଲିଟଲି ଏ ଇଲେକ୍ସନରେ ମାନେ ଇନ୍ the margin, ମାନେ ଇଭେନ 1-2% ଭୋଟ ବି ପାଇନାହାନ୍ତି। ତେଣୁ ଇଲେକ୍ସନଟା କମ୍ପ୍ଲିଟଲି ବାଇପୋଲାର ବିଟୱିନ୍ କଂଗ୍ରେସ ଆଉ ବିଜେପି। ଆଉ ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଉଟା ଦେଖିବେ, ମାନେ ବିଜେପିର election management is far far superior। ମାନେ ବେସିକାଲି ରେଜଲ୍ଟକୁ ଯଦି ଆପଣ ଦେଖିବେ, ମାନେ ଫର ଲାଷ୍ଟ 2 ମାସ ହେଲା ବହୁତ ଗୁଡେ ମାନେ ଆନାଲିଷ୍ଟ, ବହୁତ ଗୁଡେ ପୋଲଷ୍ଟର ମାନେ କମ୍ପ୍ଲିଟଲି ପ୍ରେଡିକ୍ଟ କରୁଥିଲେ। ଇଭିନ୍ ବିଜେପିର ବି କାଫି ଲିଡର ହରିୟାଣାରୁ ବି ଇଏ ଭାବୁଥିଲେ ଯେ ମାନେ ତାଙ୍କର ୱିନିଂ ଚାନ୍ସେସ୍ ବହୁତ କମ। ତେଣୁ ଏଇ ଯୋଉ ୱେରେ ସେମାନେ ଜିତିଲେ ଆଉ ମାନେ ରେକର୍ଡ ବି ତାଙ୍କର ଯୋଉ 2014ର ଯୋଉ ରେକର୍ଡ ଥିଲା 47 ସିଟ୍, ତାକୁ ବି ବିଟ୍ କଲେ, 48 ସିଟ୍ ପାଇଲେ, ଡେସ୍ପାଇଟ୍ 10 ବର୍ଷର ଆଣ୍ଟି ଇନକମ୍ବେନ୍ସି, ଅନପପୁଲାରିଟି because of ଯୋଉ ଆପଣଙ୍କର କିଷାନ ଆନ୍ଦୋଳନ ହଉ ବିଭିନ୍ନ ଇସ୍ୟୁ ସତ୍ତ୍ୱେ ବି ଯୋଉ ଜିତିଲେ, ତ that obviously indicates କି ଇଲେକ୍ସନ ମ୍ୟାନେଜମେଣ୍ଟ ସ୍କିଲ୍ ବିଜେପିର far far superior than Congress। କାରଣ ଆପଣ ମାନେ କ୍ଲିୟରେଷ୍ଟ ଏକ୍ଜାମ୍ପଲ ହଉଛି ବହୁତ ଗୁଡେ କନଷ୍ଟିଚୁଏନ୍ସିରେ, 10ଟା କି ମାନେ 12ଟା କନଷ୍ଟିଚୁଏନ୍ସିରେ ଯୋଉଠି କି ଭୋଟ ମାର୍ଜିନ, ମାନେ winning margin is just 500 to 1000 ଭିତରେ। ତ ସେଇଟା କଂଗ୍ରେସ ମୋଷ୍ଟଲି ସେଇ ଜାଗାରେ କଂଗ୍ରେସ ହାରିଛି। ଯଦି ସେଇଟା ଯଦି ଇଲେକ୍ସନ ମ୍ୟାନେଜମେଣ୍ଟ ତାଙ୍କର ସୁପରିୟର ଥାନ୍ତା ଆଉ ବୁଥ ମ୍ୟାନେଜମେଣ୍ଟ ଯଦି ଆହୁରି ଟିକେ ବେଟର ଥାନ୍ତା, I think ସେ ସିଟ୍ ଗୁଡା କଂଗ୍ରେସ ଜିତି ପାରିଥାନ୍ତା। ତେଣୁ that made lot of difference actually ଯୋଉ
ଯଦି ପୁରା ନିର୍ବାଚନ ପ୍ରକ୍ରିୟାକୁ ଦେଖିବା, ବିଶେଷ କରିକି କ୍ୟାମ୍ପେନ୍ ସମୟକୁ ଦେଖିବା, ଅନ୍ୟ ରାଜ୍ୟର ନିର୍ବାଚନ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆମେ ଦେଖିଛନ୍ତି, ମୁଁ ଯୋଉଗୁଡାକ ଉଦାହରଣ ଆପଣଙ୍କୁ ଦଉଥିଲି, ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ସେ ଦୃଷ୍ଟିରୁ ହରିୟାଣାର ନିର୍ବାଚନ ପରିଚାଳନା ଭାରତୀୟ ଜନତା ପାର୍ଟିର ବା ବିଜେପିର କେମିତି ଭିନ୍ନ ଥିଲା? କୋଉ ଷ୍ଟ୍ରାଟେଜି ବିଜେପି ଏଠି ଟିକେ ଅନ୍ୟମାନଙ୍କ ଠାରୁ ଅଲଗା ନେବାକୁ ଚେଷ୍ଟା କରିଥିଲା?
ହଁ, ଏଇଟା ଆକ୍ଚୁଆଲି ମାନେ ମୁଁ ଯୋଉଟା କହିଲି superior election campaign strategy BJP adopt କରିଥିଲା, ତାର ଦି ତିନିଟା ହଉଛି ଏକ୍ଜାମ୍ପଲ ମୁଁ ଦଉଛି। ଗୋଟେ ହଉଛି କ୍ୟାଣ୍ଡିଡେଟ୍ସ ଯୋଉ ମାନେ ସିଲେକ୍ସନ। କଂଗ୍ରେସ ଆଉ ବିଜେପି ଭିତରେ ମେଜର ଫରକ ଥିଲା। ଏଥରକ ବିଜେପି ମାନେ ଯୋଉ ଯେହେତୁ ସେମାନେ 10 ବର୍ଷ ପାୱାର ଥିଲେ, ଆଣ୍ଟି ଇନକମ୍ବେନ୍ସି ଟାକୁ ମାନେ ଇଏ କାଉଣ୍ଟର କରିବା ପାଇଁ ସେମାନେ କଣ କଲେ, ପ୍ରତି ବୁଥରେ, ଅଲମୋଷ୍ଟ ପ୍ରତି କନଷ୍ଟିଚୁଏନ୍ସିରେ ସେମାନେ ସର୍ଭେ କଲେ କିଏ ପପୁଲାର କ୍ୟାଣ୍ଡିଡେଟ ଆଉ କିଏ ମାନେ ମୋର ପ୍ରୋମିଜିଂ, ସେଇ ଭଳିଆ କ୍ୟାଣ୍ଡିଡେଟକୁ ସେମାନେ ସିଲେକ୍ଟ କଲେ। ତ ସେଇଟା ହଉଛି ମାନେ 30 to 40% ନୂଆ ନ୍ୟୁ ଫେସେସ୍ ଆଣିଲେ, ଯୋଉଟା କି ମାନେ ଆଣ୍ଟି ଇନକମ୍ବେନ୍ସିକୁ କାଫି ନ୍ୟୁଟ୍ରାଲାଇଜ କଲା। ଆଉ ଦ୍ୱିତୀୟରେ ଯୋଉ ହରିୟାଣାର ଯୋଉ ଇଏ ମ୍ୟାନେଜ କରୁଥିଲେ ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ମାନେ ସିଜନ୍ଡ ଗୋଟେ ମାନେ ଷ୍ଟ୍ରାଟେଜିଷ୍ଟ ହିସାବରେ ବିଜେପିର, ସିଏ କଣ କଲେ, ମାନେ ହି ଅଲମୋଷ୍ଟ ଗୋଟେ ମାସ ସିଏ ସ୍ପେଣ୍ଡ କରିଛନ୍ତି ଅନ୍ the ground. ମାନେ ସେ ଯାଇକିରି ନିଜେ ଚେକ୍ କରୁଥିଲେ ପ୍ରତି କନଷ୍ଟିଚୁଏନ୍ସିରେ କିଏ ଏଠି ପପୁଲାର, କୋଉ କ୍ୟାଣ୍ଡିଡେଟକୁ ଦିଆଯିବ। ଆଉ ସବୁଠୁ ସୁପରିୟର ଯୋଉଟା ମାନେ ବିଜେପି ଯୋଉଟା କଂଗ୍ରେସ ଭିତରେ ଯୋଉ ମେଜର ଡିଫରେନ୍ସ ଆଣିଲା, ରିବେଲ କ୍ୟାଣ୍ଡିଡେଟ୍ସ। ରିବେଲ କ୍ୟାଣ୍ଡିଡେଟ୍ସ କୁ ବିଜେପିରେ ବି ବହୁତ ଗୁଡେ କ୍ୟାଣ୍ଡିଡେଟ ଟିକେଟ ପାଇଲେନି, ସେମାନେ ବି ରିବେଲ କରିଥାନ୍ତେ, କିନ୍ତୁ ତାଙ୍କୁ ସମହାଉ ନ୍ୟୁଟ୍ରାଲାଇଜ କଲେ, ମାନେ ଇଏ କରେଇକିରି ବିଭିନ୍ନ ୱେରେ ସେଇଟା ହ୍ୟାଣ୍ଡେଲ କଲେ। ତେଣୁ ବିଜେପିର ଜଷ୍ଟ ତିନିଟା କି ଚାରିଟା ରିବେଲ କ୍ୟାଣ୍ଡିଡେଟ ଥିଲେ, whereas Congress has 16 rebel candidate, ଆଉ ସେମାନେ 20ରୁ 30 ହଜାର ଭୋଟ ମାନେ ଗୋଟେ ଗୋଟେ ଜାଗାରେ ମାନେ ସେମାନେ ପାଇଛନ୍ତି, ଆଉ that made lot of difference। ତେଣୁ ବିଜେପି ଆଉ କଂଗ୍ରେସର ଯଦି ଦେଖିବେ, I think ଦୁଇ ତିନିଟା ଫ୍ୟାକ୍ଟର ଯୋଉଟା କଲେ, ପ୍ଲସ୍ ଆଉ ଗୋଟେ ସୁପରିୟର ଯୋଉ କାମ ବିଜେପି କଲା, ଜାଟ୍ସ ଭୋଟ। ଯେହେତୁ ଜାଟ ଗୋଟେ ଡୋମିନେଣ୍ଟ କମ୍ୟୁନିଟି ହରିୟାଣାରେ, ମାନେ 25 ରୁ 26% ଭୋଟ ସେୟାର, ତ ଜାଟ୍ସ ମୋଷ୍ଟଲି ହୁଡା ଫ୍ୟାମିଲି ଆଉ କଂଗ୍ରେସ ସହିତ ଥିଲେ। ତେଣୁ ଆଣ୍ଟି ଜାଟ ଯୋଉ ଗ୍ରୁପ ସବୁ ରହିଲେ, ଯେମିତି ଆପଣଙ୍କର ମାନେ ଦେଖିବେ ଯୋଉ ଗୁର୍ଜର ହୁଅନ୍ତୁ କି ଅହିର ହୁଅନ୍ତୁ, ଏଇ ଯୋଉ ଗ୍ରୁପ ଗୁଡା ମାନେ ଯୋଉ ମାନେ ବେସିକାଲି ଓବିସି ଗ୍ରୁପ, ତାଙ୍କୁ ଆକ୍ଚୁଆଲି ଭଲ ୱେରେ କନସୋଲିଡେଟ କଲେ, କାରଣ କ୍ୟାଣ୍ଡିଡେଟ୍ସ ବହୁତ ଗୁଡେ କ୍ୟାଣ୍ଡିଡେଟ୍ସ ନନ୍ ଜାଟ କୁ ସେମାନେ ବିଜେପି ବାଲା ଦେଲେ, ଯୋଉଟା କି I think ତାଙ୍କର ବହୁତ ଫାଇଦା କଲା ଆକ୍ଚୁଆଲି।
ଡକ୍ଟର ସାହୁ, ଆମେ କହିପାରିବା କି ଯେ କଂଗ୍ରେସର କାଷ୍ଟ କାଲକୁଲେସନ ଏବଂ ଦଳ ଭିତରେ ଥିବା ଇନଫାଇଟିଂ ହୁଡା ଫ୍ୟାମିଲି ଭର୍ସେସ ଅଦର୍ସ ଏବଂ ଓଭର କନଫିଡେନ୍ସର ଇଏ ହେଉଛି ପ୍ରତିଫଳନ?
To a great extent over confidence ତ କ୍ଲିୟରଲି ଦେଖାଯାଉଥିଲା, କାରଣ ଆପଣ ଦେଖନ୍ତୁ, କ୍ଲାସିକ କେସ୍ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ଯୋଉଟା କି Hooda family was completely dominating the ମାନେ ଇଲେକ୍ଟୋରାଲ ସିନ୍, ଆଉ ମାନେ ଟିକେଟ ଡିଷ୍ଟ୍ରିବ୍ୟୁସନ ଠୁ ଆରମ୍ଭ କରିକିରି ମାନେ କୋଉ ପ୍ରକାର ଇଲେକ୍ସନ ଷ୍ଟ୍ରାଟେଜି ହବ, everything was done by Hooda and his son। But major issue ହଉଛି ଯୋଉ ଓଭର କନଫିଡେନ୍ସ ର ଆପଣ ନତିଜା ଦେଖନ୍ତୁ, ରାହୁଲ ଗାନ୍ଧୀ ଦେଲେ ଗୋଟେ ପ୍ରପୋଜାଲ ଯେ ମାନେ ଆମ ଆଦମୀ ପାର୍ଟି ସହିତ ଆମେ ଟାଇ ଅପ୍ କରିବା, କାରଣ କିଛି ସିଟ୍ସରେ ଆମ ଆଦମୀ ପାର୍ଟିର ମାନେ ଅଛି ଫଲୋଅର, ମାନେ ଅର୍ବାନ ମିଡଲ କ୍ଲାସ ଯୋଉ ଫଲୋଅରରେ।
ତେଣୁ ଯୋଉ 1-2% ବି ଭୋଟ ଯୋଉ ଆମ ଆଦମୀ ପାର୍ଟି ଅଛି, ସେଇଟା ଯଦି ଟ୍ୟାପ୍ କରିଥାନ୍ତେ, I think ଛଅ ସାତଟା ସିଟରେ that would have made lot of difference, କାରଣ 1000-1500 vote difference, that easily could have been managed. ତ ସେଇଟା ଓଭର କନଫିଡେନ୍ସ ନଥିଲା। ହୁଡା ମାନେ କମ୍ପ୍ଲିଟଲି ରାହୁଲ ଗାନ୍ଧୀଙ୍କ ପ୍ରପୋଜାଲକୁ ଇଏ କଲେ, ମାନେ ବେଖାତିର କଲେ ଆଉ ଆଣ୍ଡ ସେ କ୍ଲିୟରଲି କହିଲେ ଯେ ଆମେ will sweep the election, so don't bother too much about Aam Aadmi Party or anybody for that matter. ତ I think over confidence is one. Hooda family basically also because ଯୋଉ ଦଲିତ ଆଉ ଭୋଟଟା ଯୋଉଟା କଂଗ୍ରେସର ଗୋଟେ ଷ୍ଟ୍ରେନ୍ଥ ଇନ୍ ହରିୟାଣା, ମାନେ ଆରାଉଣ୍ଡ 20% ହଉଛି।
ଯୋଉଟା ଆପଣ କହୁଛନ୍ତି କି ନନ୍ ଜାଟ୍ ଯୋଉମାନେ ରହିଲେ।
ହଁ, ନନ୍ ଜାଟ୍। ନନ୍ ଜାଟ୍ ରେ ଦଲିତ ହଉଛନ୍ତି ଗୋଟେ ମେଜର କନଷ୍ଟିଚୁଏନ୍ସି, ମାନେ 20% is a major ଇଏ। ଆଉ ଯଦି 20% ପ୍ଲସ୍ ଆଡେ 27% ଯୋଉଟା ଜାଟ୍ ରହିଲେ, ସେ combination is a lethal combination. ତେଣୁ ସେ Congress was actually in the driver seat from the day one, but I think Dalit vote କୁ ବି ମିସହ୍ୟାଣ୍ଡେଲ କରିଛନ୍ତି ହୁଡା, because Kumari Selja ଜଣେ prominent Dalit leader in Haryana, and she last ଇଏ ଲୋକସଭାରେ she won from Sirsa Lok Sabha, ମାନେ ହରିୟାଣା, so she is quite a popular, but she was completely sidelined by Hooda. ଆଉ ସେଇଟା ମାନେ ଟୋଟାଲି ଇଲେକ୍ସନ କ୍ୟାମ୍ପେନ ରେ ପ୍ଲେ ଆଉଟ୍ କରୁଥିଲା, କାରଣ ଇଭେନ ବିଜେପି ବି ମାନେ ସେଇଟାର ବି ଫାଇଦା ଉଠେଇଲା, ଯୋଉଟା କି କହିଲେ କି ଆମେ କୁମାରୀ ସେଲଜାକୁ ଆମ ପାର୍ଟିରେ ଇଏ କରେଇବୁ। ତ all that, I think also Dalit ଭୋଟଟା ଯୋଉଟା କି ଟ୍ରାନ୍ସଫର ହେଇପାରିନି ମାନେ to a great extent, so ସେଇଟା ବି ଅଲସୋ ମ୍ୟାଟର।
ଯଦି ଡକ୍ଟର ସାହୁ ଆମେ ଦେଖିବା ଯେ ହରିୟାଣାର ଯୋଉ ଫଳାଫଳ ଏବେ ସାମ୍ନାକୁ ଆସିଲା, କଂଗ୍ରେସର ଜାତୀୟ ରାଜନୀତି କୁ କିଭଳି ଭାବରେ ହରିୟାଣା ଫଳାଫଳ ପ୍ରଭାବିତ କରିବ?
I think Congress ମାନେ ଗୋଟେ କଣ ଦେଖିବେ, 2024 ଲୋକସଭା ରେଜଲ୍ଟ ପରେ Congress was on a revival mode. ମାନେ କାରଣ ଦେଖନ୍ତୁ, ଅଲମୋଷ୍ଟ ତାଙ୍କର ସିଟ୍ ସଂଖ୍ୟା ଅଲମୋଷ୍ଟ ଡବଲ ହେଇଥିଲା, ମାନେ 99, 100 ସିଟ୍ସ ଯୋଉଟା ପାଇଲେ। ଆଉ ଗୁଡେ ପକେଟ୍ସରେ ଯୋଉଟା କି ସେମାନେ ସରପ୍ରାଇଜିଂଲି ବହୁତ ଭଲ ପରଫର୍ମାନ୍ସ କରିଥିଲେ, ଉତ୍ତରପ୍ରଦେଶ ହଉ କି ମହାରାଷ୍ଟ୍ର ହଉ, ଇଭିନ୍ ହରିୟାଣା ହଉ। ତ ସେଇଟା ଗୋଟେ କଂଗ୍ରେସର ରିଭାଇଭାଲକୁ ଇଏ କରିଥିଲା, କାରଣ ତା ପୂର୍ବରୁ ଆପଣ ତେଲେଙ୍ଗାନାରେ ବି ସେମାନେ ଜିତିଲେ, କର୍ଣ୍ଣାଟକରେ ବି ଜିତିଲେ। ତ ସେଇଟା ଗୋଟେ ମାନେ କଂଗ୍ରେସର ରିଭାଇଭାଲକୁ ଇଏ କରିଥିଲା। ତ ହରିୟାଣାରେ ସେମାନେ ମାନେ 100% ସିଓର ଥିଲେ କି they will win, and ଯଦି ହରିୟାଣାରେ ଜିତିଥାନ୍ତେ, that would have actually ଯୋଉ ତାଙ୍କର କୋଆଲିସନ ପାର୍ଟନରଙ୍କ ସହିତ ଯୋଉଟା ତାଙ୍କର ଥିଲା, ମାନେ ଯୋଉ କାଇଣ୍ଡ ଅଫ ଲିଭରେଜ, ସେଇଟା ଆହୁରି ମାନେ ବଢିଥାନ୍ତା ଆଉ କଂଗ୍ରେସର ଷ୍ଟାଚୁଟା ଆହୁରି ଇମ୍ପ୍ରୁଭ ହେଇଥାନ୍ତା, ଯୋଉଟା କି ମହାରାଷ୍ଟ୍ର ଇଲେକ୍ସନ ହଉ କି ଏବେ ଝାରଖଣ୍ଡ ଇଲେକ୍ସନ ହଉ, because these are going to be all coalition India ଗ୍ରୁପର ମାନେ କମ୍ବାଇଣ୍ଡ ଫାଇଟ୍। ତ ସେଠି ବର୍ତ୍ତମାନ କଂଗ୍ରେସର ଲିଭରେଜ ଟା କମିଯିବ ଆଉ
ଏବଂ କଂଗ୍ରେସର ଲିଡରସିପ ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ପୁଣି ତିଆରି ହବ କି?
Definitely, I think leadership, because ଦେଖନ୍ତୁ, ରାହୁଲ ଗାନ୍ଧୀ ଗୋଟେ ପ୍ରପୋଜାଲ ଦେଲେ ହରିୟାଣାରେ କି ଆମ ଆଦମୀ ପାର୍ଟି ସହିତ ଆମେ ଗୋଟେ ଇଏ କରିବା, ଅଣ୍ଡରଷ୍ଟାଣ୍ଡିଂ କରିବା, ଆଉ ଯୋଉଟା କି ମାନେ ଭେରି ସ୍ମାର୍ଟ ଆଇଡିଆ ଥିଲା, ଭେରି ପ୍ରାକ୍ଟିକାଲ ଆଇଡିଆ ଥିଲା। ଆଉ ସେଇଟାକୁ ହୁଡା ମାନେ ଜଣେ ଗୋଟେ ରିଜନାଲ ଲିଡର, ଗୋଟେ କଂଗ୍ରେସର ଯଦିଓ ପୁରୁଣା leader, but he rejected outrightly and Congress party didn't do anything. ତ ସେଇଟା ଗୋଟେ କଣ ମାନେ that indicates କି କଂଗ୍ରେସର ମାନେ ବିୟଣ୍ଡ ଏ ପଏଣ୍ଟ କଂଗ୍ରେସର high command doesn't have that kind of power ମାନେ ଟୁ ପ୍ରିଭେଲ। ତେଣୁ ସେଇଟା ଲିଡରସିପ ଉପରେ ଡେଫିନେଟଲି କ୍ରିଏଟ କ୍ୱେଶ୍ଚିନ୍ ମାର୍କ।
ଆଉ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ଆଜି ଜାତୀୟ ସ୍ତରର ବିଭିନ୍ନ ଗଣମାଧ୍ୟମ ଗୁଡ଼ିକରେ ହରିୟାଣାର ଫଳାଫଳକୁ ଯେତେବେଳେ ସେମାନେ ଡିକୋଡ କରିବାକୁ ଚେଷ୍ଟା କରିଛନ୍ତି, ସେଥିରେ ଓଡ଼ିଶାର ଯେ ପ୍ରମୁଖ ଚେହେରା ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାକୁ ନେଇକି ଅନେକ ଗୁଡ଼ିଏ କଥା ଏବେ କୁହାଯାଉଛି ଏବଂ ଧର୍ମେନ୍ଦ୍ରଙ୍କର ରାଜନୈତିକ ବ୍ୟକ୍ତିତ୍ୱ ଉପରେ ହରିୟାଣା ଫଳାଫଳ କିଭଳି ଭାବରେ ପ୍ରଭାବ ପକେଇବ ବା ହରିୟାଣାର ଫଳାଫଳ ତାଙ୍କର ରାଜନୈତିକ ଗତିବିଧିକୁ କିଭଳି ପ୍ରଭାବିତ କରିବ?
I think major ବର୍ତ୍ତମାନ ନ୍ୟାସନାଲ ମିଡିଆରେ ଯଦି ଦେଖିବେ, ଦିଲ୍ଲୀରେ ମାନେ all over in all the newspaper ଆଉ ନ୍ୟୁଜ ଚ୍ୟାନେଲରେ ଆପଣ ଦେଖିବେ, Dharmendra Pradhan is the talk of the town. ଯୋଉ ମ୍ୟାନର ଇନ୍ which ସେ ମ୍ୟାନେଜ କଲେ, ମାନେ ଚୁପଚାପ ଆଜ ଏ ପୋଲ ଷ୍ଟ୍ରାଟେଜିଷ୍ଟ, ମାନେ କିଛି ପ୍ରୋମିନେଣ୍ଟ ମିଡିଆ ଇଏକୁ ନ ଆସି ମାନେ ବ୍ୟାକରୁମ୍ ବୟ ଭଳିଆ ମାନେ କାମ କରିକିରି, and ultimately he brought a very very stunning result. ତ ସେଇଟା ଗୋଟେ ଆକ୍ଚୁଆଲି ବଡ ଆଲୋଚକ ବିଷୟ ହେଇଯାଇଛି ନ୍ୟାସନାଲ ମିଡିଆରେ, ଆଉ ଯୋଉଟା ହବାର ବି ଜଷ୍ଟିଫିକେସନ ଅଛି, କାରଣ ହରିୟାଣା from the day one was a gone case for BJP. ମାନେ ଏଭ୍ରିବଡି ହ୍ୟାଡ ଲେଫ୍ଟ ଥଟ୍ କି ହରିୟାଣା ତ ଗଲା, ଇଭେନ ବିଜେପିର own actually hard core supporter ବି ଭାବୁଥିଲେ। ତେଣୁ ସେ ଜାଗାରେ ଯେତେବେଳେ ଆପଣ you are bringing a such a stunning victory, ତ ଅବଭିୟସଲି ଯିଏ ଚିଫ ଷ୍ଟ୍ରାଟେଜିଷ୍ଟ ତାଙ୍କୁ କ୍ରେଡିଟ ଦିଆଯିବ। I think ଦୁଇ ତିନିଟା ଜିନିଷ ଯୋଉଟା ଧର୍ମେନ୍ଦ୍ର ପ୍ରଧାନ କଲେ, that I think ସେଇଟା ବିଜେପିର it made lot of difference. One, ଯୋଉଟା ମୁଁ କହୁଥିଲି, କ୍ୟାଣ୍ଡିଡେଟ ସିଲେକ୍ସନ୍ସ। I think ପ୍ରତି କନଷ୍ଟିଚୁଏନ୍ସିରେ କାଷ୍ଟ, କ୍ଲାସ ସବୁ ପ୍ରକାର ଇଏକୁ ଦେଖିକିରି ସେମାନେ I think they have done very smart selection of candidates, ଯୋଉଟା କି ମାନେ ରିବେଲ କ୍ୟାଣ୍ଡିଡେଟ୍ସ ଇଏଟା ମାନେ ସଂଖ୍ୟାଟା କାଫି କମେଇ ଦେଇଛି, ଯୋଉଟା କଂଗ୍ରେସରେ ହେଲା। ସେଇଟା ଗୋଟେ ୱାନ୍ ଫ୍ୟାକ୍ଟର। ଆଉ ସେକେଣ୍ଡ, ଯୋଉ ନନ୍ ଜାଟ କାଷ୍ଟ କନସୋଲିଡେସନ ଟା ସେମାନେ ବହୁତ ସ୍ମାର୍ଟଲି କରିଛନ୍ତି, ଯୋଉଟା କି ମାନେ ଆପଣ ଅହିର ହୁଅନ୍ତୁ, ଗୁଜର ହୁଅନ୍ତୁ କି ଯୋଉ ପଞ୍ଜାବୀ ଇଏ ମାନେ ଯୋଉ ଖତରଙ୍କ କାଷ୍ଟ ଗ୍ରୁପ, ମାନେ ସେ ଯୋଉ ଗୁଡାକୁ ଯୋଉ କନସୋଲିଡେଟ କଲେ, I think that is also very smart thing. And most important thing ଯୋଉଟା କି ମାନେ ମୁଁ ଶୁଣିବାକୁ ପାଇଲି ଯେ ବିଜେପି ଗୁଡେ ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ କୁ ଆକ୍ଚୁଆଲି ପ୍ରତି କନଷ୍ଟିଟ୍ୟୁଏନ୍ସିରେ ଯୋଉଠି ସେମାନେ ଫିଲ୍ କଲେ କଂଗ୍ରେସ ହାଜ ଏ ଓଭରୱେଲମିଂ ଡୋମିନାନ୍ସ, ସେ ଜାଗାରେ ଦେ ଆକ୍ଚୁଆଲି ଡମି କ୍ୟାଣ୍ଡିଡେଟ ସବୁ ଇଣ୍ଡିପେଣ୍ଡେଣ୍ଟ ର ଫ୍ଲୋଟ କଲେ ଆଣ୍ଡ ସେମାନେ ବହୁତ ଗୁଡେ ଭୋଟ କାଟିଛନ୍ତି, ଯୋଉଟା କି ମାନେ କ୍ଲୋଜ କଣ୍ଟେଷ୍ଟରେ ବିଜେପି କୁ କାଫି ଫାଇଦା ହେଇଛି।
ତ ଯାହା ଚର୍ଚ୍ଚା କରାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି, ସେ ଚର୍ଚ୍ଚାର ଶ୍ରେୟ ତାଙ୍କ ଆଡକୁ ଯିବା ଉଚିତ?
ନା, ଡେଫିନେଟଲି। କାରଣ ଦେଖନ୍ତୁ, ଯଦି election BJP in any case ମାନେ ମୋଷ୍ଟ ପ୍ରେଡିକ୍ଟ କରୁଥିଲେ ବିଜେପି ହାରିବ, ହାରିଥିଲେ ତ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ଯୋଉ କୁହନ୍ତି ନ୍ୟାସନାଲ ମିଡିଆରେ ମାନେ ବର୍ତ୍ତମାନ ଚାଲିଥାନ୍ତା ଆଲୋଚନା କି ମାନେ ଦେଖନ୍ତୁ ମାନେ ଗୋଟେ ସିଜନଡ ଷ୍ଟ୍ରାଟେଜିଷ୍ଟ ଆଉ ଜଣେ ମାନେ because he has ପାଷ୍ଟରେ ମାନେ ଗୁଡେ ଇଲେକ୍ସନରେ he has played a very major role, ଯୋଉଟା କି ଆପଣ 2022ରେ ଉତ୍ତରପ୍ରଦେଶ ଇଲେକ୍ସନର ସେ ମେନ୍ ଇଏ ଥିଲେ। ଆଉ ସେଠି ଗୋଟେ ଷ୍ଟନିଂ ଭିକ୍ଟ୍ରି ଯୋଉଟା ହେଇଥିଲା ମାନେ ଯୋଗୀଙ୍କର ସେକେଣ୍ଡ ଟର୍ମ କି ଆପଣ ଦେଖନ୍ତୁ ତାଙ୍କର ଯୋଉ ରୋଲ ଥିଲା, ଇଭେନ ୱେଷ୍ଟ ବେଙ୍ଗଲ ଇଲେକ୍ସନରେ ଯଦିଓ ବିଜେପି ହାରିଲା, କିନ୍ତୁ ନନ୍ଦୀଗ୍ରାମର ଚାର୍ଜ ତାଙ୍କୁ ଦିଆଯାଇଥିଲା। ନନ୍ଦୀଗ୍ରାମରେ ମମତା ବାନାର୍ଜୀ ହାରିଲେ। ମାନେ so Dharmendra Pradhan has a very long record of delivering on many things. So I think this election result, Haryana election, takes him to a next level. I think in terms of ଯଦି ଦେଖିବେ ମାନେ ବିଜେପିର ତିନି ଚାରିଟା ମାନେ ଷ୍ଟ୍ରାଟେଜିଷ୍ଟ ଅମିତ ଶାହ ଇଏଙ୍କ ପରେ I think Dharmendra Pradhan comes one of the key strategist ବର୍ତ୍ତମାନ।
ଡକ୍ଟର ସାହୁ, ଶେଷରେ ଆପଣଙ୍କୁ ପଚାରିବି ଯେ ହରିୟାଣାର ଫଳାଫଳ ଆଗକୁ ଆସୁଥିବା ନିର୍ବାଚନ, ବିଶେଷ କରିକି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡକୁ ପ୍ରଭାବିତ କରିପାରିବ କି?
I think impact ଟା ତ ଡେଫିନେଟଲି ପଡିବ ଟିକେ। ମାନେ ମୁଁ ଯଦିଓ ଭାବୁନି, କାରଣ ଏଇଟା ତ ନ୍ୟାସନାଲ ଇଲେକ୍ସନ ନୁହଁ ନା, ଏଇଟା ଷ୍ଟେଟ ସ୍ପେସିଫିକ ଇଲେକ୍ସନ। ଆଉ ପ୍ରତି ଷ୍ଟେଟରେ ଆପଣଙ୍କର dynamics are different, caste, community, religion, ବିଭିନ୍ନ ପ୍ରକାର ଫ୍ୟାକ୍ଟର କାମ କରେ and localized issues are entirely different. ହରିୟାଣାରେ ଯାହା ଅଛି, ଝାରଖଣ୍ଡରେ ସେ ଇସ୍ୟୁ ନାହିଁ, ମାନେ very different, it's tribal dominated state or Maharashtra is altogether a completely different ball game. ତ ଡିଫରେନ୍ସ ରହିବ, କିନ୍ତୁ ବିଜେପିର ଯୋଉ ମେନ୍ ଇଏଟା ଥିଲା ମାନେ ଲୋକସଭାର ରେଜଲ୍ଟ ପରେ କି ଆରଏସଏସ୍ ଆଉ ବିଜେପି ଭିତରେ କୋଅର୍ଡିନେସନ ରହୁନି, ମାନେ ଦେ have problem କି ମାନେ ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ଲୋକାଲ ଇଏ ମାନେ ସେମାନେ ଏତେ ଏନ୍ଥ୍ୟୁଜଡ ହଉନାହାନ୍ତି ମାନେ ମୋବିଲାଇଜ କରିବା ପାଇଁ। I think Haryana election result has proved completely wrong and RSS is actively back into the ଇଏ। ଆଉ ସେଇ ଜିନିଷଟା ବି ଆପଣ ଜାମ୍ମୁ ଇଲେକ୍ସନ, ଯୋଉ ଜାମ୍ମୁ କାଶ୍ମୀର ଇଲେକ୍ସନ ବି ଦେଖିବେ, ଜାମ୍ମୁରେ ଯୋଉ ବିଜେପି କମ୍ପ୍ଲିଟଲି ସ୍ୱିପ୍ କଲା, ସେଇଟା ବି also RSS played a key role because Ram Madhav was appointed there as the main person. ତ ସେଇଟା I think it is a good news for BJP, especially if you look at from those state elections.
ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ ଏବଂ ହରିୟାଣା ଫଳାଫଳକୁ ନେଇକି ମତାମତ ପାଇଁ।
Thank you, Durga.